ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଚାରୁ। ଆଜି ଆମେ ଆମ୍ବୁଲ ଚାରୁ ବନେଇବା। ଆଚ୍ଛା କହିଲେ, ଆପଣମାନେ କେବେ ଆମ୍ବୁଲ ଚାରୁ ବନେଇକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଏ ରେସିପିଟାକୁ ଫୁଲ୍ ଦେଖନ୍ତୁ। ତାହେଲେ ଡେରି କାହିଁ କରିବା, ଆସନ୍ତୁ ଚାରୁର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଚାରୁ ବନେଇବା ପାଇଁ ମୁଁ ଏଠି କରେଇ ବସେଇଛି। ଆମର କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ 1 ଚାମଚ ଆମେ ଏଠି ପଞ୍ଚୁ ଫୁଟଣ ପକାଇବା। ଫୁଟଣ ଆମର ଫୁଟିଗଲା ପରେ 2-3ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇବା। ତାପରେ 4-5 କୋଲା ରସୁଣକୁ ଛେଚିକି ପକାଇବା। ରସୁଣ ଆଉ କଞ୍ଚା ଲଙ୍କା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ରସୁଣ ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ସେଥିରେ କିଛି ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ରକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଭୃସୁଙ୍ଗା ପତ୍ର ହେଇଗଲା। ତାପରେ ଆମେ ସେଥିରେ ଗୋଟେ ବଡ଼ ଗିନା ପାଣି ଦେବା। ମୁଁ ଏଠି ଚାରୁକୁ 4 ଜଣ ଖାଇବା ପାଇଁ ବନାଉଛି। ଆପଣମାନେ ଯଦି ଅଧିକା ବନେଇବାକୁ ଚାହିଁବେ, ତାହେଲେ ଆଉ ଗୋଟେ ଗିନା ପାଣି ଦେବେ। ତାପରେ ମୁଁ ଏଠି 2ଟା ଆମ୍ବୁଲ, 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲକିରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ତାକୁ ଭଲକିରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚାରୁ ପାଣି ଫୁଟିବାର 2 ମିନିଟ୍ ହେଇଗଲାଣି। ଏଥର ଦେଖନ୍ତୁ, ଆମର ଚାରୁ ପାଣି ପ୍ରସ୍ତୁତ ହେଇଗଲା। ଏଥର ଆମେ ତାକୁ ଗରମ ଗରମ ସର୍ଭ କରିବା। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।